ଦୋଷୀଙ୍କୁ ଦିଆଯିବ କଠୋର ଦଣ୍ଡ, ଅପରାଧୀଙ୍କ ପ୍ରତି ଆଭିମୁଖ୍ୟ ଆହୁରି କଡ଼ା ହେବ। ଆଜି କିଛି ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁମାନେ ଏହି ଜଘନ୍ୟ କାଣ୍ଡରେ ସାମିଲ, ସେମାନଙ୍କୁ କଠୋର ଦଣ୍ଡ ମିଳିବ ବୋଲି ସେ କହିଛନ୍ତି। ଯାହା କରିଛନ୍ତି କର୍ମର ଫଳ ପାଇବେ ଅପରାଧୀ। ରାଜ୍ୟରେ ଦଣ୍ଡବିଧାନ ହାର ବଢ଼ିଛି, ଦୈନିକ ରିପୋର୍ଟ ନିଆଯାଉଛି। ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ, ସରକାର ସେଥିପାଇଁ ତତ୍ପର ଅଛନ୍ତି ବୋଲି ମନ୍ତ୍ରୀ ଦୋହରାଇଛନ୍ତି।
ତାଙ୍କ ଭିତରେ ଭୟ ସୃଷ୍ଟି କରିବାର ଯୋଉ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ସରକାର ଗୁରୁତ୍ୱର ସହିତ କରୁଛନ୍ତି ଏବଂ ଟ୍ରାକ୍ ରେକର୍ଡ ବି ସେ କଥା କହୁଛି। କନଭିକ୍ସନ ରେଟ୍ ଆମର ଯଥେଷ୍ଟ ବଢିଛି, ଯୋଉଟାକି ଗୋଟେ ସମୟରେ 5%, 7% ଭିତରେ ଥିଲା। କନଭିକ୍ସନ ରେଟ୍ ଆଜି ତାରିଖରେ ପାଖାପାଖି 40%ରୁ ଉର୍ଦ୍ଧ୍ୱ କନଭିକ୍ସନ ରେଟ୍ ଆଜି ତାରିଖରେ ହେଇଛି। ଆଜି ଯୋଉ କୋଉଠି ଯୋଉ ଯୋଉ ଜାଗାରେ ହିନସ୍ କ୍ରାଇମ୍ ହଉଛି, ସେ ସମ୍ପର୍କରେ ସ୍ପେସିଫିକାଲି ସରକାରଙ୍କର ଅତ୍ୟନ୍ତ କଠୋର ମନୋଭାବ ସରକାର ପ୍ରଦର୍ଶନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବି ସେଥିରେ ତାର ପୁରା ଷ୍ଟାଟସର ଡେ ଟୁ ଡେ ରିପୋର୍ଟ ନେବା ପର୍ଯ୍ୟନ୍ତ ବି ସେ ପର୍ଯ୍ୟନ୍ତ ଆମେ ଯାଉଛୁ। ତେଣୁକରି ମୋ କହିବା କଥା ହେଲା ଯେ କୌଣସି ପ୍ରକାର ଏଭଳିଆ ଘଟଣା ଆଗକୁ କେମିତି ଘଟିବ ନାହିଁ, ସେଥିପାଇଁ ସରକାର ପୁରା ତତ୍ପର ଅଛନ୍ତି। ଆମେ ଆଶା କରିବୁ ଯେ ଏଭଳିଆ ଘଟଣା ଯେମିତି ଘଟିବ ନାହିଁ, ସିଏ ତ ଗୋଟିଏ ଦିଗ, ଏବଂ ଯେଉଁମାନେ ଏଭଳି କ୍ରିମିନାଲାଇଜେସନ କରୁଛନ୍ତି, କ୍ରିମିନାଲ ଆକ୍ଟିଭିଟି ସହିତ ସମ୍ପୃକ୍ତ ଅଛନ୍ତି, ସିଏ ପ୍ରଫେସନାଲ କ୍ରିମିନାଲ ହୁଅନ୍ତୁ କି ଅକେଜନାଲ କ୍ରିମିନାଲ ହୁଅନ୍ତୁ, ତାଙ୍କ ପ୍ରତି ଆମର ଆଭିମୁଖ୍ୟ ସମ୍ପୂର୍ଣ୍ଣ ରୂପେ କଠୋର ରହିବ ଏବଂ ସେମାନେ ତାର ଯାହା କରିଛନ୍ତି ତାର କୃତକର୍ମର ଫଳ ବି ଭୋଗ କରିବେ।
ତେବେ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ, ଅପରାଧୀଙ୍କ ପ୍ରତି ଆଭିମୁଖ୍ୟ ଆହୁରି କଡ଼ା ହେବ। ତେବେ ଆଜି ଏମିତି କିଛି ବୟାନ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁମାନେ ଏହି ଜଘନ୍ୟ କାଣ୍ଡରେ ସାମିଲ ଅଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ମିଳିବ ବୋଲି ସେ କହିଛନ୍ତି। ଯାହା କରିଛନ୍ତି କର୍ମର ଫଳ ପାଇବେ ଅପରାଧୀମାନେ। ରାଜ୍ୟରେ ଦଣ୍ଡବିଧାନର ହାର ବଢ଼ିଛି, ଦୈନିକ ରିପୋର୍ଟ ନିଆଯାଉଛି ଏ ବାବଦରେ। ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ, ସରକାର ସେଥିପାଇଁ ତତ୍ପର ଅଛନ୍ତି ବୋଲି ମନ୍ତ୍ରୀ ଦୋହରାଇଛନ୍ତି ଏ କଥାକୁ। ତେବେ ଦୋଷୀଙ୍କୁ କଠୋର ଦଣ୍ଡବିଧାନ କରାଯିବ, ଅପରାଧୀଙ୍କ ପ୍ରତି ଆଭିମୁଖ୍ୟ ଆହୁରି କଡ଼ା ହେବ। ତେବେ ନେଇ ଅଡ଼ଶପୁର ଗାଁରୁ ଅଧିକ ସୂଚନା ଦେଇଛନ୍ତି ଆମର ସିନିୟର ରିପୋର୍ଟର ଅରୁଣ ସାହୁ।
ବାଲିଅନ୍ତା ଜିଆରପି କନେଷ୍ଟବଳ ସୌମ୍ୟ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ ପୋଲିସ ତାର 5 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଆଉ କିଛି ଜଣଙ୍କୁ ଉଠେଇ ନେଇ ପଚରାଉଚରା କରୁଛି। ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଛି। ଭିଡ଼ିଓରେ ଯେଉଁମାନେ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ଗୋଡେଇ ଗୋଡେଇ ଧରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏହାରି ଭିତରେ ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ପୋଲିସ ଉପସ୍ଥିତିରେ ଲୋକମାନେ ପିଟୁଥିଲେ, କିନ୍ତୁ ପୋଲିସ ଦେଖଣାହାରୀ ସାଜିଥିଲା, ଜଳକା ସାଜିଥିଲା। ଏ ଘଟଣାକୁ ନେଇକରି ବର୍ତ୍ତମାନ ଯିଏକି ସୌମ୍ୟଙ୍କ ସାଥିରେ ଯିଏ ଥିଲେ ତାଙ୍କ ଯୁବକ ଓମ୍ ପ୍ରକାଶ ରାଉତ, ସିଏ ମଧ୍ୟ ମୁହଁ ଖୋଲିଛନ୍ତି। ସେ କହିବା କଥା, ଯେତେବେଳେ ବାଇକରେ ଯାଉଥିଲେ ହଠାତ୍ ତାଙ୍କୁ ବାତ କିମ୍ବା ଅନ୍ୟ କିଛି ଘଟଣା ଘଟିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ସିଏ ତାଙ୍କୁ ପଛପଟୁ ତାଙ୍କୁ ଭିଡ଼ିକି ଧରିଲା ଭଳିଆ ହେଲେ, ପରବର୍ତ୍ତୀ ସମୟରେ ଦୁର୍ଘଟଣା ହେଲା। ଆଉ ଯୁବତୀକୁ ମଧ୍ୟ ସିଏ ବାଡ଼େଇବା ପାଇଁ ଯାଇଥିଲେ, କିନ୍ତୁ କୌଣସି ସେଭଳି ଅସଦାଚରଣ ଭଳି ସେଭଳି କିଛି ଆଟେମ୍ପ୍ଟ ବା ଉଦ୍ୟମ କରିନାହାନ୍ତି ବୋଲି ସେ କଥା କହୁଛନ୍ତି। ତ ଘଟଣାକୁ ନେଇକରି ପୋଲିସ ଉପସ୍ଥିତ ରହିଛି। ପାଖାପାଖି 45 ମିନିଟ ଧରି ଲୋକମାନେ ପିଟିଛନ୍ତି। ଯଦି ହୁଏତ ପୋଲିସ ତତ୍କ୍ଷଣିତ ରେସ୍କ୍ୟୁ କରିଥାନ୍ତା, ହୁଏତ ଜୀବନ ସୌମ୍ୟଙ୍କର ବଞ୍ଚି ଯାଇଥାନ୍ତା। ଆମେ କଥା ହେବା ଯିଏ ଅଛନ୍ତି ତାଙ୍କ ବାପା। ଦେଖିବେ କି ଗତ 2 ଦିନ ହେଲା ସେମାନେ ମଧ୍ୟ ନା ଖାଇବା ପିଇବା ଅଛନ୍ତି, କିଛି ନାହିଁ। ପୁଅକୁ ହରାଇଲା ପରେ କୋଉଠି ନା କୋଉଠି ସେମାନେ ଭାଙ୍ଗି ପଡିଛନ୍ତି। ପୂର୍ବରୁ କୌଣସି ଏକ କାରଣରୁ ତାଙ୍କର ଝିଅଙ୍କର ଜୀବନ ଯାଇଥିଲା, ଆଉ ପୁଅ ବି ପଳେଇଲା। ଏବେ ତ କହିପାରିବା ବାପା ମାଙ୍କର କୋଳ ଶୂନ୍ୟ ହୋଇଯାଇଛି। ତ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଦେଖିବେ କି ସୌମ୍ୟ ବାଇକରେ ଯାଉଥିଲେ, ହଠାତ୍ ଇନସିଡେଣ୍ଟ ଘଟିଲା, ପରବର୍ତ୍ତୀ ସମୟରେ ଯାହା ବି କିଛି ଘଟଣା ହେଇଛି ଆପଣ ଜାଣିଛନ୍ତି, ଯୋଉ କି ଅଭିଯୋଗ ଆସୁଛି। ତ ବର୍ତ୍ତମାନ ସୌମ୍ୟଙ୍କୁ ଯୋଉଭଳି ଭାବରେ ସେଠି ସ୍ଥାନୀୟ ଲୋକମାନେ ଆଇନକୁ ହାତକୁ ନେଇକରି ପୋଲିସକୁ ତ ଜଣାଇବା କଥା, ଏପରିକି ତ ପୋଲିସ ଉପସ୍ଥିତିରେ ହିଁ ତ ପିଟୁଥିଲେ। ତ ଆପଣ ଏ ଘଟଣା କେମିତି ଦେଖୁଛନ୍ତି, କଣ ବର୍ତ୍ତମାନ ଆପଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି କ'ଣ, ଆମର ତ ଚଳିବା ପକ୍ଷେ କିଛି ସମ୍ବଳ ଆଉ ନାହିଁ। ଗୋଟାଏ ପୁଅ ତ ରୋଜଗାରୀ ପୁଅ ଥିଲା, ସେ ଗଲା। ଆଉ ସେମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ, କଠୋର ଦଣ୍ଡ ଦିଆଯାଉ। ତାପରେ ସେ ଝିଅକୁ ଆରେଷ୍ଟ କରି କିଛି ପଦକ୍ଷେପ ନିଆଯାଉ, ଏଇଟା ମୋର ଦାବି। ତାପରେ ଚଳିବା ପାଇଁ ତ ମୋର ଫୁଲ ଫୁଲ ଅସମର୍ଥ, କାରଣ ମୁଁ ମୋ ପୁଅ କିଛି ମୋତେ କରେଇ ଦେଉନି। ଚାଷବାସ ବି ସବୁ ଛଡ଼େଇ ନେଇଛି, ମୁଁ ଚାଷ ବି କରୁନି। ଯାହା ବିଲ କରି ସବୁ ଭାଗ ଦେଇଦେଇଛି। ତା ଭିତରେ ଚଳିବା ପାଇଁ କିଛି ଅସମର୍ଥ। ଟଙ୍କାଟେ ରୋଜଗାର ଆସିବାର, ଧାନ 5 ବସ୍ତା ଥାଇପାରେ, କିନ୍ତୁ 5 ଟଙ୍କା ଆସିବାର କୋଉଠୁ ଚାନ୍ସ ନାହିଁ। ଆଉ ଚଳିବୁ ଆମେ କେମିତି?
ଯୋଉ ଝିଅମାନେ ଯୋଉ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି ଯେ କି ଅସଦାଚରଣ କରିବା ସହିତ ଦୁଷ୍କର୍ମ ଉଦ୍ୟମ କଥା ଯୋଉ କହୁଛନ୍ତି?
ଦୁଷ୍କର୍ମ କଥା ସମ୍ପୂର୍ଣ୍ଣ ଭୁଲ, ଏଇଥିପାଇଁ ଯେ ସିଏ ତ ପଇସା ଛାଡି ଯାଇଥିଲା ବୋଲି କହିଲା ଓମକୁ, ତା ସହଯୋଗୀ କହିଲା ଯେ ତା ଭଣଜାକୁ କହିଲା ଯେ ମୁଁ ମନି ପର୍ସଟା ଛାଡି ଦିଆଯାଇଛି ଜିମରେ, ଚାଲିଆ ନେଇକି ଆସିବା। ଏଇ ସମୟରେ ସେ ଗାଡି ବୁଲେଇକି ହେଲା ବେଳକୁ ସେ ତା ବେକଟାକୁ ସେ ଆଉଜି ପଡିଥାଉ, ତା ବେକ ଚାପି ହେଇଥାଉ, କିମ୍ବା ସେ ପ୍ରଭୁକୁ ଜଣା, ସେ ଯଦି ବେକ ଧରି ପକେଇଥିବ, ହଁ, ଗାଡି ଗଲା ବେଳିକି ଆଗକୁ ଯାଇଛି ବୋଲି ଯଦି ଧରି ପକେଇଥିବ, ତା ବେକ ଚିପି ହେଇଥିବ କି ସେଇଟା ପ୍ରଭୁ ଜଣା। ତା ଏଇ ସମୟରେ ସେଇ ସମୟରେ ସେଇଠୁ ସେ ଝିଅ 2 ଜଣ ପାସ୍ କରୁଥିଲେ, ହଁ, ବୁଲିକି ଆସିଲା ଭିତରେ ପାସ୍ କରୁଥିଲେ, ସେ ସେଇଠୁ ବାଡ଼େଇ ହେଇଗଲା, ଇମ୍ବାଲାନ୍ସ ହେଇଗଲା। ଓମର ଇମ୍ବାଲାନ୍ସ ହବା ଭିତରେ ବାଡ଼େଇ ହେଇଗଲା। ବାଡ଼େଇ ହେଲା ଭିତରେ ସେଇଠୁ ସ୍କୁଟି ପଡିଗଲା, ସେ ଝିଅ ଦିଟା ପଡିଗଲେ, ଇଏ 2 ଜଣ ବି ତାଙ୍କ ଉପରେ ପଡିଗଲେ। ପଡିଗଲା ଭିତରେ ସେଇଠୁ ଇଏ ସେଇଠୁ ଓମ ସେଇଠୁ ଉଠିଲା, ସେଇଠୁ ଇଏ ଉଠିଲା, ଉଠିଲା ସେ ଝିଅ ସେଇଠୁ ଉଠିକି ସେଇଠୁ ଉଠିବା ସମୟରେ ସେଇଠୁ ଡାକ ପକେଇଲେ। ଡାକ ପକେଇଲେ ଇଏ ସେଇଠୁ ତାର ଯୋଉ ମାସ୍କଟା ଲଗେଇଥିଲା ଗୋଟେ ଝିଅ କିଏ, ହଁ, ସେ ଏମିତି ଭିଡି ଦେଲା ବେଳକୁ ତା ମାସ୍କଟା ପଳେଇ ଆସିଲା। ହଁ, ଏ ସମୟରେ ସେ ଝିଅମାନେ ଅଭିଯୋଗ କରୁଛନ୍ତି ଯେ ମତେ ଭିଡା ଭିଡି କଲେ କି ଦୁଷ୍କର୍ମ କରିବାକୁ ଇଏ ଉଦ୍ୟମ କରିଥିଲେ କି ଭଲ ମନ୍ଦ କଲେ। ହଁ, ସେଇଟା କରୁଛନ୍ତି ସିଏ। ଆଉ
ଆପଣ କଣ ଚାହିଁବେ ଯେ ଦୁଇ ଜଣ ଝିଅ କଥା ଯୋଉ ପ୍ରତିକ୍ରିୟା ବର୍ତ୍ତମାନ ଦଉଛନ୍ତି, ସେମାନେ କିଏ ସତ କହୁଛି କିଏ ମିଛ କହୁଛି ଜାଣିବା ପାଇଁ ଗୋଟେ ପଲିଗ୍ରାଫ ଟେଷ୍ଟ ହଉ, ପୋଲିସକୁ ଦାବି କରିବେ?
ହଁ, ସେଇଟା ପଲିଗ୍ରାଫ ଟେଷ୍ଟ ବି ଆମେ ବି କହିଛୁ। ଆମ ତାର ପଲିଗ୍ରାଫ ଟେଷ୍ଟ ହଉ, ତାର ସିମେନ୍ ଟେଷ୍ଟ ହଉ, ଭଲ ମନ୍ଦ ହଉ, ସବୁ ଡକ୍ଟର ମଇନା ହଉ, କୁହାଯାଇଛି। ଏଫଆଇଆର ବି ବୁକ୍ କରାହେଇଛି, ଏଫଆଇଆର ଲେଖା ହେଇଛି।
କିଏ ଏଫଆଇଆର ଦେଇଛନ୍ତି? ଆପଣ ଦେଇଛନ୍ତି? କୋଉଠି ଦେଇଛନ୍ତି?
ଆମ ଡିସି ପାଖରେ, ବାଲିଅନ୍ତା।
ତ ବର୍ତ୍ତମାନ ଯୋଉ ଯିଏ ଓମ୍ ଆଜି ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହିବା କଥା ଯେ ଏସବୁ ଭଳିଆ କିଛି ଘଟଣା ହେଇନି, ତାଙ୍କର ବାତ ଥାଇପାରେ ବି ଅଲଗା କିଛି ଥାଇପାରେ। ପ୍ରକୃତରେ ସୌମ୍ୟଙ୍କର ସେମିତି କିଛି ବାତ ମାରେ ନା କଣ ସେମିତି କିଛି ତାଙ୍କ ସ୍ୱାସ୍ଥ୍ୟ ଖରାପ ପୂର୍ବରୁ ଥିଲା?
ନା, ସେ ବାତ କିଛି ନାହିଁ। ମୁଁ ତା ଜନ୍ମରୁ ମୁଁ ତାର ଦେଖିନି କେତେ ବାତ ଫାତ ମାରିବା କିଛି କେବେ ନାହିଁ।
ଗତକାଲି ହଠାତ୍ କଣ ଏମିତି ହେଲା ଯେ ତାଙ୍କ ବେକୁ ଭିଡି ଧରିଲେ, ତାଙ୍କୁ ବାଡେଇବାକୁ ଗଲେ?
ଟେନସନ ହେଇଗଲା ଯେ ଦରମା ହାଫ ଦରମା ମିଳୁଛି, ତା ଭିତରେ ଗୋଟାଏ ଡିଜିଙ୍କ ପାଖକୁ, ଆଡିସନାଲ ଡିଜିଙ୍କ ପାଖରେ ଥିଲା, ସେଠୁ ଛାଡ଼ିଦେଲା। ତାପରେ ସେ ଭୁବନେଶ୍ୱର ଜିମ୍ଟା ଥିଲା, ସେ 14 ମାସେ ତାକୁ ସେଠି ଖଟିଲା, ସେଠି 80,000 ଟଙ୍କା ଦେଲେ, ଆଉ ରେଷ୍ଟ 50 80,000 ଲେଖା କଥା କରିଥିଲା, 90,000 ଲେଖା ମାସକୁ ଦବ ବୋଲି, ସେତେ ବି ସେଠି ପଇସା 14 ମାସ ହେଲା 11 ମାସର ହରେଇଲା। ଏଠି ଜଣେ ଜିମ୍ କରିଥିଲା, ନିମାପଡ଼ା ଜିମ୍ କରିବ ବୋଲି ସେ ଜଣେ ସାଙ୍ଗର ବାପା କହିଲେ, ଆଉ ସେଠି 14 ଲକ୍ଷ ଟଙ୍କା ଦେଇ ଦେଇଥିଲା। ହଁ, ସେ ବର୍ତ୍ତମାନ ତାକୁ ଦବାକୁ ପ୍ରସ୍ତୁତ ନୁହଁ, ଦବାକୁ ତା ସକ୍ଷମ ନାହିଁ। ସେ ଜିମ୍ଟା କରିଦେଇଛି ତା ପୁଅ ପାଇଁ, ତେଣୁକରି ସକ୍ଷମ ନାହିଁ। ସେ 14 ଲକ୍ଷ ବି ଏପର୍ଯ୍ୟନ୍ତ ଫେରିନି। ସେ ବାଦ ଗୋଟେ ପ୍ରେସର ଥିଲା, ତାପରେ ଘର ଚଳେଇବା ପ୍ରେସର, ତାପରେ ଜିମ୍ର ଭଡ଼ା ଦେଇପାରୁନି ଗୋଟେ ପ୍ରେସର। ସାଡ଼େ ଜଣେ 20 ଲକ୍ଷ ଟଙ୍କା ଦେଇଥିଲା ଗୋଟେ ବାବୁ ବୋଲି ପିଲା, ସେ ଚୌଦ୍ୱାରରେ କରିଥିଲେ, ସେ ସେଇ ଜିମ୍ରେ ସେ ଶିଖିଥିଲା, ବାବୁ ତା ଜୀବନ ରକ୍ଷା କରିଥିଲା। ସିଏ ବି ଆଉ 5 30,000 ଲେଖା ଦେଲା, 6 ମାସ 7 ମାସ ଦେଲା, ସେଠି 20 ଲକ୍ଷ, 14 ଲକ୍ଷ, 15 ଲକ୍ଷ।
ମୋଟାମୋଟି କହିବାକୁ ଗଲେ ଗୋଟେ ସବୁ ସ୍ଥିତିକୁ ନେଇକି ଚାକିରି ଯିବା ଗୋଟେ ମାନସିକ ସ୍ତରରେ ସେ ଗୋଟେ ଭାଙ୍ଗି ପଡିଥିଲେ।
ଭାଙ୍ଗି ପଡିଥିଲେ। ସେ ତ ପୁରା ପ୍ରେସର ଭିତରେ ଥିଲା। ଆଉ ଆଡେ ଚାକିରି ଛାଡିଲା ପ୍ରେସର, ଡିଜି ଆଡିସନାଲ ଡିଜିଙ୍କ ପାଖରେ ଚାକିରି ଛାଡିଲା ସେ ପ୍ରେସର। ତା ଭିତରେ ସେ ଭୁବନେଶ୍ୱର ଜିମ୍ରେ ଯୋଉ ପଢାଶୁଣା ଥିଲା, ସେଠି ଛାଡିଲା, ତା ନାଁରେ ସେ ଜିମ୍ଟା କରିଥିଲା। ସେ ଗୋଟେ କୋଟିପତି ଲୋକ, ସେ କହିଥିଲା ଲକ୍ଷେ ଟଙ୍କା ନା ଦବ ବୋଲି, 90,000 ନା ଦବ ବୋଲି, ସେ ଦେଲାନି। 3 80,000 ଟଙ୍କା ଦେଇନି, ଆଉ ଦେଲାନି।
ଆଉ ଗୋଟେ କଥା ଯୋଉ କୁହାହଉଛି, ଯୋଉ ଜଣେ ଯୋଉ ଗୋଟେ ଚାକିରି କରୁଥିଲେ ଜିଆରପି ରେଡିଜି, ତାଙ୍କର ହାତ ଗୋଡ ମୁଠା କରିବା, ସେଇଟା କାମ କରିବା, ପର୍ସନାଲ କାମ ଘଟେଇବା, ଏଇଟା କଣ ପ୍ରକୃତରେ ଯୋଉ ଘଟଣା ଏଇଟା?
ହାତ ମୋଡ଼ିବା ମାନେ?
ମାନେ ଜଣେ ଏଡିଜିଙ୍କ ପାଖରେ ସେ ରହୁଥିଲେ, ସେ ଯୋଉ ହାତ ଗୋଡ ମୋଡିବା, ସେବା କରିବା, ପର୍ସନାଲ କାମ କରିବା, ଦରମା ବନ୍ଦ, ଏ ଯୋଉ କଣ ସେଟା ପ୍ରକୃତରେ ସତ ଆର ମିଛ କଥା କଣ ସେଟା ଯୋଉ ଆପଣ ଯୋଉ ଅଭିଯୋଗ ଗୋଟେ କରୁଛନ୍ତି?
ଅଭିଯୋଗ କଣ, ସିଏ ତ ଡିଜି, ଆଡିସନାଲ ଡିଜି ଡକେଇଲେ ଯେ ତୁ ସମୟ ସେ ଆମର ଆରଆଇ କି ଫୋନ କରିଥିଲେ, ସେ ଯେତେବେଳେ ସସ୍ପେଣ୍ଡ ଥିଲା, ତାପରେ ପୋଷ୍ଟିଂ ହେଲା ଏଠି କଟକରେ। କଟକରେ ପୋଷ୍ଟିଂ ଯେତେବେଳେ ଜଏନିଂ ହେଲା, ଜଏନିଂ କଲା ପରେ ସେଇଠୁ କିଛି ଦିନ ପରେ ସେଇଠୁ ଫୋନ କଲେ ତାଙ୍କ ଆରଆଇ ପାଖକୁ ଯେ ବଡି ବିଲ୍ଡର ଟୋକା କିଏ ଅଛନ୍ତି ଡିପାର୍ଟମେଣ୍ଟରେ ପଠାଅ। ସେଇଠୁ ସୌମ୍ୟର ପୁଅର ନମ୍ବର ଦେଲା, ଫୋନ ନମ୍ବର ଦେଲା, ସେ ସେଠୁ ବୁଢା ରଖେଇଲା। ବୁଢା ରଖେଇଲା ପରେ ସେଇଠୁ ବୁଢା ପାଖରେ ପହଞ୍ଚିଲା ପରେ ବୁଢା ସେଇଠୁ ସେଠି ଡ୍ୟୁଟି ଦେବା ବାହାନା ଡାକିକି ଡ୍ୟୁଟି ଦେଲାନି। ସେଠି କହିଲା ଆକାଉଣ୍ଟାନ୍ସ କାମ କରିବୁ ଘଣ୍ଟାଟେ, ଆଉ ଘଣ୍ଟାଟେ ମତେ ମର୍ସରାଇଜ କରିବୁ। ଏ ତ ଉପର ଅଫିସର, ତେଣୁକରି ଡରି କରି ରହିଲା। ସେ ଭବିଷ୍ୟତରେ ଆଗରୁ ଚାକିରି ଟା ଏମିତି ହେଇଥିଲା, ତେଣୁକରି ସେ ଭୟ କରି ରହିଲା। ଆଉ ରହିକି ସେମିତି ରହିଥିଲା 2 ବର୍ଷ 2.5 ବର୍ଷ ପରେ ଏଇଠି ଘରକୁ ଆସେ, ତା ବୋଉ କହି ମଡ଼ାମଡ଼ି କରେ। ତା ବୋଉ ସେଠୁ ସେ ଗଲା ପରେ ତା ବୋଉ ସେଠୁ କାନ୍ଦେଇ କହି ମତେ ଜ୍ୱର ହଉଛି, ଇଏ ହଉଛି, ପୁଅକୁ ମରିଲାକୁ ତା ବଡିଟା ଷ୍ଟ୍ରଙ୍ଗ ବଡି, ଇଏ ମୁଁ ମରି ପାରୁନି, ଏମିତି କହିକି। ମୁଁ କହିଲି ଯାହାହେଲେ ତ କରିବାକୁ ପଡିବ ପୁଅ, ଆଉ ପୁଅ ଯଦି କହୁଛି ମରିବାକୁ କଣ ତୁ ମରିବୁନୁ? ହଁ, ସେଇଠୁ ତ ମଡ଼େଇ ଜର ହେଇ ଆଉ ଏମିତି ହେଇକି ସେ ତ ସବୁ ଜିନିଷ ଉପରେ ଟେନସନ ହେଇଗଲା। ଆଉ
ଗୋଟେ କଥା, ତାଙ୍କର ଯୋଉ ପୂର୍ବରୁ କାହାକୁ ସେ ଭଲ ପାଉଥିଲେ, ସେ କଥା ନେଇ ଏକ୍ଜାକ୍ଟ ଘଟଣା କଣ, ସେ କଥା ବି ସାମ୍ନାକୁ ଆସୁଛି ଯେତେବେଳେ ଗୋଟେ
ଘଟଣା କଣ, ସେ କାକଟପୁର ଗୋଟେ ଝିଅ ଭଲ ପାଉଥିଲା, ସେ ଲେକ୍ଚରସିପ କରୁଥିଲା। ହଁ, ଆମ ଲେକ୍ଚରସିପ କରିବା ଭିତରେ ସେ ଗୋଟେ ସେଥିର ସେ 4-5 ବର୍ଷର, 4-5 ବର୍ଷ, 4 ବର୍ଷ ଖଣ୍ଡେ ତା ସେ ଭଲ ପାଇଥିଲା ତାକୁ। ଭଲ ପାଇବା ଭିତରେ ସେ ଝିଅ ଥରେ ଆସିଥିଲା, ଚାକିରିରୁ ଆସିଥିଲା। ହଁ, ଆସିବା ଭିତରେ ସେଇଠୁ ଫୋନ କଲା ଆକୁ ଯେ ମୁଁ ଯାଉଛି, ମତେ ଟିକେ, ସ୍ୱାମୀକୁ ଫୋନ କଲା ଯେ ମୁଁ ଯାଉଛି ବାଦାମବାଡ଼ିଠୁ, ମତେ ଟିକେ ଲିଫ୍ଟ ରିସିଭ କରିବ। ଏହା କହିବା ଭିତରେ ସିଏ ସେଠୁ ଘଣ୍ଟାଏ ପରେ ଯାଇକି ଗଲା ପରେ ସେ ବାଦାମବାଡ଼ି ଦେଖିଲା, ସେ କୌଣସି ଯୋଉ ବସ୍ ଆସେ ସେଠୁ ଆଉ ସେ ବସ୍ ନାହିଁ। ତେଣୁକରି ସେ ପରେ କାରରେ ପଳେଇ ଆସିଛି। ଏ କଥା ସେଇଠୁ ପୁଅ ରିଟର୍ନ କରି ପଳେଇ ଆସିଲା। ତା ଅଫିସକୁ ଆଇଲା ବେଳକୁ, ତା କ୍ୱାର୍ଟରକୁ ଆଇଲା ବେଳକୁ ଏ ଝିଅ ଠିଆ ହେଇଛି ଦୁଆର ମୁହଁରେ। ଆରେ କଣ ତୁ କାରରେ ଆସିଥିଲୁ, ଫେରେ ଏଠି କଣ ଠିଆ ହେଇଛୁ? ଏ ବସରେ ଆସିଥିଲୁ, ଏଠି କଣ ଠିଆ ହେଇଛୁ? ନା, ମୁଁ କାରରେ, ଗୋଟେ ଚିହ୍ନା ପରିଚୟ ଲୋକ, କାରରେ ପଳେଇ। ଆର ଡାଉଟ୍ ସସ୍ପେନ୍ସ ରହିଲା। ସସ୍ପେନ୍ସ ରହିବା ଭିତରେ ସେଇଠୁ ତାକୁ ଗୋଟେ ଜାବଡ଼ା ପକେଇଲା। ଜାବଡ଼ା ପକେଇବା ଭିତରେ ଇଏ ସେଇଠୁ ଇଏ କ୍ୱାର୍ଟର ଭିତରୁ ପଶିବା ଭିତରେ ଏଇଠୁ ଇଏ ଚପଲ ଖୋଲି ବାଡ଼େଇ ଦେଲା। ତାର ରିଜିଡ ହେଇଗଲା। ସେଇଦିନଠୁ ସେ ଆଉ ତାକୁ ବିବାହ କରିବ ବୋଲି ମନା କରିଦେଲା। ଆଉ
ପୁଅର କଣ ବାହାଘର କରିଛନ୍ତି ଆପଣ ଆଗକୁ?
ଆଜ୍ଞା?
ଆପଣଙ୍କର ପୁଅକୁ ଏବେ ବାହାଘର ଥିଲା, ଠିକ ଠିକ ଥିଲା ନା କଣ ସବୁ?
ଠିକ ଠାକ ହେଇନଥିଲା, ଟିକେ ଟିକେ ବୁଝୁଥିଲୁ ଆମେ ବାହାଘର ହବ ବୋଲି। ଆଉ ଆର ବର୍ଷ ବାହାଘର ହେଇଥାନ୍ତା। ଆଉ
ପୂର୍ବରୁ ଝିଅ ପଳେଇଥିଲା, ପୁଅ ଏବେ ପଳେଇଲା। ଏବେ ଆପଣ ଘରେ ପୁରା ଏବେ ଯଦି କହିପାରିବା ପୁଅ ନା ଝିଅ ପୁରା ମା ମାନେ ବାପା କୋଳର ସବୁ ଶୂନ୍ୟ ହେଇଗଲା।
ନିଃସ୍ୱ ଅବସ୍ଥାରେ ବର୍ତ୍ତମାନ। ଆଉ ନିଃସ୍ୱ ଅବସ୍ଥା, ଚଳିବା ପାଇଁ ଅସମ୍ଭବ, ଟଙ୍କାଟେ ରୋଜଗାର ନାହିଁ। ଆଉ ପୁଅ ଚାଲିଗଲା, ରୋଜଗାର ପୁଅ ଚାଲିଗଲା। ଆଉ ଜିମ୍ ବି ଆଉ କଣ ଚାଲିବ କି? ଦିଟା ଯୋଉ ଜିମ୍ ଯୋଉ ଯାହା ଭଲ ମନ୍ଦ ଥିଲା ସେ ଚାଲିଲା। ହଁ, ସେଠି ଯୋଉ ପଇସା ପତ୍ର ଦେଇଥିଲା ସେଠି ଗଲା, ଆଉ ଯାହା ଧାର ଉଧାର ଦେଇଥିଲା ସେଠି ଭଲ ମନ୍ଦ ସବୁ ଗଲା। ଆଉ
ପୋଲିସ ଉପସ୍ଥିତିରେ ଆଜ୍ଞା ମାଡ଼ ହଉଥିଲା, ପୋଲିସ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତା, ପୋଲିସ ନିଜେ ଦେଖଣାହାରି ସାଜୁଥିଲା।
ହଁ, ସେଇଟା ସତ କଥା। ସେଇଟା ଭିଜୁଆଲରେ ଦେଖଉଛି ଯେ ପୋଲିସ ଜଣେ ଠିଆ ହେଇଛି, କନେଷ୍ଟବଳ ବାରଉଛି। ହଁ, ଆଉ ସେଇଟା ଆମର ସିଆଡେ ପୋଲିସଙ୍କର କଣ ହାତ ଥିବ କି ତାର ଲୋକାଲ ପିଲା ବୋଲି ତାଙ୍କର ଯଦି ଇଏ ନଥିବ, ସେ ଓଲଟା ବାଡ଼ଉଥିବେ ଝିଅକୁ ଯଦି ରେପ୍ କି ଘୋଷରା କରିବା ଭିତରେ ସେ ତାଙ୍କର
କଥା କହୁଛି। ପୋଲିସ ମଧ୍ୟ ଆଙ୍କୁ କୁଆଡେ ନାତ ମାରୁଥିବା କଥା ଏଇ ଜଣେ ସୌମ୍ୟ କହୁଛନ୍ତି, ଏଇଟା ସତ ନା ମିଛ କଣ ଜାଣିଛନ୍ତି ସେ ବିଷୟରେ କିଛି?
ମୁଁ କହୁଛି ତ, ହଁ, ସେ ସତ କଥା। ସେ ବାଡେଇଛି କନେଷ୍ଟବଳ, ଭିଜୁଆଲ ବି ଦେଖଉଛି।
ବର୍ତ୍ତମାନ ପୋଲିସ 5-7 ଜଣଙ୍କୁ ଗିରଫ କରୁଛି। ଏତେ ଜଣ ଲୋକ ଥିଲେ, ଗୁଡାଏ ଲୋକ ପିଟୁଥିଲେ, ତ ପୋଲିସ ବର୍ତ୍ତମାନର ଯାହା ଅବହେଳା ଗୋଟେ ସାମ୍ନାକୁ ଆସିଛି, ଯାହା ଆପଣ ଆମର ଅଭିଯୋଗ କରୁଛନ୍ତି, ତ ପୋଲିସ ଏବେ କୋଉ ଭଳି ଆକ୍ସନ ନେଇ କୋଉ ଭଳିଆ ଦଣ୍ଡ ଦେବା ଦରକାର?
ଆମେ ସେଠି ଲିଖିତ ଅଭିଯୋଗ କରିଛୁ। କାଲି ବି ମୁଁ ସେଠି ଡିସିପିଙ୍କ ସହିତ କଥା ହେଇଥିଲି, କହିଥିଲି ଆପଣ ଏତିକି କରନ୍ତୁ। ଆପଣ 6 ଜଣ ତ ମାରିନାହାନ୍ତି ନା, ସେଠି 40-50 ଜଣ ଗ୍ୟାରେଜ ହେଇକି ପୁଅକୁ ବାଡ଼ ହୁଅନ୍ତି, ସିଏ ବାଡ଼େଇଲେ, ଇଏ ବାଡ଼େଇଲେ, ଇଏ ବାଡ଼େଇ, ସିଏ ବୋଉଲ ମରିଗଲି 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 ହଉଛି, ରକ୍ଷା କର ରକ୍ଷା କର ହଉଛି, ତାକୁ ବାଡ଼େଇ ନୁହନ୍ତି, ସେ ପାଣି ମାଗୁଛି, ତାକୁ ତଡ଼ା ପଡ଼ି ନୁହନ୍ତି। ହଁ, ଏମିତି ଭିଜୁଆଲ ମୁଁ ନିଜେ ଦେଖିଛି ନା। ଆଉ ତେଣୁକରି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ କିମ୍ବା ଆଜୀବନ କାରାଦଣ୍ଡ କରାଯାଉ। ସେ ଝିଅମାନଙ୍କୁ ପ୍ରକୃତ ଇଏ କରି ପ୍ରକୃତ ଶାସ୍ତି ଦିଆଯାଉ।
ଆଜ୍ଞା, ପୋଲିସ ଯେତେବେଳେ ପିସିଆର ଆସୁଛି, ଗାଡି ନେଇକି ଯାଉଛି, କିନ୍ତୁ ଗୋଟେ ଟ୍ରକରେ ନେଇ ଯାଉଛନ୍ତି, କୋଉ ଭଳିଆ ମାନବିକତା ଏଇଠି?
ଏଇଟା ତ ଅମାନୁଷିକ କାର୍ଯ୍ୟ। କୌଣସି ଗାଡି ଯାଇ ଗାଡିରେ ନ ଧାଇଁ ଗୋରୁ ମଇଁଷି ପଶୁ ଜିନିଷ ଯାଆନ୍ତି, କିନ୍ତୁ ଟ୍ରକ୍ ଡାଲା ଟ୍ରକରେ ହାଇଚରରେ ନ ଧାଇଁକି ପୁଅକୁ ନେଲେ, ଏଇଟା ଅମାନୁଷିକ କଥା ନା, ବର୍ବର କାଣ୍ଡ। ଏମିତି କୌଣସି ଏରିଆରେ କି କୌଣସି ବାହାର ଏରିଆରେ ବି ଏମିତି କରାଯାଇନି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସୌମ୍ୟଙ୍କର ବାପା ଯୋଉ କଥା କହୁଛନ୍ତି, ସାଂଘାତିକ କଥା ମଧ୍ୟ କହୁଛନ୍ତି, ଯେଉଁଭଳି ଭାବରେ ତାଙ୍କ ସହିତ ଘଟିଛି ବିତିଛି। ଏହା ସହିତ ଯୋଉ ଝିଅମାନେ କଥା କହୁଛନ୍ତି, ଝିଅମାନଙ୍କର କଥାକୁ ମଧ୍ୟ ସେମାନେ ଖଣ୍ଡନ କରୁଛନ୍ତି, ମିଛ ହୋଇଥାଇପାରେ। ସେମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହଉ, କିଏ ସତ କହୁଛି କିଏ ମିଛ କହୁଛି, ଘଟଣାକୁ ନେଇ ସୌମ୍ୟ ମଧ୍ୟ ମୁହଁ ଖୋଲିଛନ୍ତି। ଅନ୍ୟପଟେ ବାପା ମା ତାଙ୍କର ମଧ୍ୟ କୋଳ ଖାଲି ହୋଇଯାଇଛି, ତାଙ୍କୁ ମଧ୍ୟ ସହଯୋଗ ପାଇଁ ମଧ୍ୟ ସରକାରଙ୍କୁ ଅପିଲ କରୁଛନ୍ତି। ଏବେ ମୋଟାମୋଟି ଯଦି କହିପାରିବା, ପୋଲିସ ସେ ଘଟଣାରେ କିଭଳି ଭାବରେ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ କଣ ଷ୍ଟେପ ନେଉଛି ଆଉ।